କେବଳ ଜିରା ଏବଂ ଲଙ୍କା ଗୁଣ୍ଡ, ଆଉ କିଛି ନାହିଁ। ହଳଦୀ ଗୁଣ୍ଡ, ଉପରେ ଧନିଆ ପତ୍ର ଏଇନା ଗାର୍ନିସିଂ କରିଦେବା। ବାସ୍, ଆମର ଏଇନା ଜିରା ଚିକେନ ପୁରା ରେଡି। ଦେଖନ୍ତୁ, ଗୋଟେ ଭଲ ପିସ୍ ଗୋଟେ ନେଇକି ଟେଷ୍ଟ କରିବା ଫାଷ୍ଟ। ଦେଖନ୍ତୁ, ପୁରା ବୋନ୍ ପିସ୍ଟା, ତା ସାଙ୍ଗେ ପିଆଜ ନେବା ଆଉ ଟେଷ୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କୃଷ୍ଣ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ। ଫ୍ରେଣ୍ଡସ୍, ଆଜିର ସଣ୍ଡେ ମର୍ଣ୍ଣିଂରେ ଆଜି କେମିତି କ'ଣ ଆଜି ବିତୁଛି ମର୍ଣ୍ଣିଂଟା, ଆଉ ତା ସହିତ ଆଜି ସଣ୍ଡେ କେମିତି କ'ଣ ଆଜି ମୁଁ ପାଳୁଛି, ତ ଚାଲନ୍ତୁ ଆଜିର ବ୍ଲଗରେ ଦେଖନ୍ତୁ। ତ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ ଆଜି ସଣ୍ଡେ ସ୍ପେଶାଲ ସବୁ କ'ଣ ସବୁ ହେଉଛି, ଆପଣ ଜାଣିପାରିବେ। ଏବେ ପୁରା ଦାନ୍ତପତ୍ର ଘଷିକି ଏଇନା ପୁରା ରେଡି, ଆଉ ପୁରା ଏଇନା ଟିକେ ଚାହା ପିଇଦବା। ଆଉ ତ କିଚେନ ମୋର ଆରମ୍ଭ ହେଇଗଲାଣି ସକାଳୁ, ଭାତ ବସିସାରିଛି, ଏବେ ଚାଟା ପିଇଦବା। ନା ଚା ରେଡି ହେଇଯାଇଛି, ଗରମା ଗରମ ଚା। ଯୋଉ ଶୀତ ପଡ଼ିଲା ମାନେ ମୁଣ୍ଡ ଖରାପ ଶୀତ, ମାନେ ଏବେଠୁ ତ ଏତେ ଶୀତ ପଡ଼ିଲାଣି, ମାନେ ଆଉ ମାସେ ପରେ ଯୋଉ ଶୀତ ପଡ଼ିବ ମାନେ ଅନବିଲିଭ ପୁରା ଶୀତ। ଆଉ ତ ଜ୍ୟାକେଟ ତ ଦରକାର ହଉଛି, ରୁମରେ ଦରକାର ହଉନି, ବାହାରକୁ ଗଲେ ଦରକାର ହଉଛି। ତ ଗରମା ଗରମ ଚାହା ଏଇନା ପିଇଦବା, ତାପରେ ଆମର ରୋଷେଇ କାର୍ଯ୍ୟକ୍ରମ ଆଗକୁ ବଢିବ। ତ ଦେଖନ୍ତୁ, ଏବେ ମୋର ପୁରା ସ୍ୱାଦିଷ୍ଟ ଡାଲମା ବନେଇବା ପାଇଁ ଏଇନା ମୋର ସବୁ ପରିବା ରେଡି ହେଇଯାଇଛି। ମୂଳା, ଆଳୁ, ସାରୁ, ପୋଟଳ, କୋବି, ଫୁଲକୋବି ଆଉ ଟମାଟୋ, ତା ସାଙ୍ଗକୁ ଏଠି ଆମର କନ୍ଦମୂଳ। ଦେଖନ୍ତୁ, ଏବେ ଡାଲମା ବସେଇ ଦେଇଛି। ଆମର ପରିବା ବଢ଼ିଆ ଭାବରେ କାଟି ଦେଇଛି, ସେଥିରେ ଏବେ ପକେଇ ଦେଇଛି ତେଜପତ୍ର, ଅଦା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ପୁରା ଯେତିକି ଦରକାର ସେତିକି ପକେଇ ଦେଇଛି। ଏବେ ସେଥିରେ ପକେଇଦେବା ଆମର ଏବେ ଡାଲି। ଏଠି ମୁଁ ଧୋଇକି ଡାଲି ନେଇଛି। ବାସ୍, ଡାଲି ପଡ଼ିଗଲା। ତାପରେ ତାର ପ୍ରେସର କୁକର ଘୋଡ଼ଣୀ ଦେଇଦେବା, ପୁରା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ସାଙ୍ଗମାନେ, ସଣ୍ଡେ ସ୍ପେଶାଲ କିଏ ମାନେ ଚିକେନ ମଟନ କରେ, ଆଉ ମୋର ସଣ୍ଡେ ସ୍ପେଶାଲ ଆଜି ପୁରା ଡାଲମା ହଉଛି। ନାଇଁ, ଏଥିଲାଗି ଡାଲମା ହଉଛି, ଆକ୍ଚୁଆଲି ଆଜି ଚିକେନ ହବାର ଥିଲା, ତ ଦେଖିବା ସନ୍ଧ୍ୟାବେଳକୁ ଦେଖିବା କଣ ହଉଛି। ଆଉ କଲିନି ଏଇପାଇଁ ଟିକେ ଆଜି ଭିଡ଼ିଓ ଏଡିଟିଂ କରି ଅପଲୋଡ କରିବାକୁ ଟିକେ ଲେଟ୍ ହେଇଗଲା। ତାପରେ ଆଉ ଗୋଟେ ଭିଡ଼ିଓର ଟିକେ ରିଭ୍ୟୁ ଭିଡ଼ିଓଟା ତ ଥିଲା, ତ ସେଥିଲାଗି ଭିଡ଼ିଓ ତା ଉପରେ ଟିକେ ଫୋକସ୍ ଥିଲା। ଆଉ ଆଦରେ କଲା ବେଳକୁ ସେ ଭିଡ଼ିଓ କରିହେବନି, କାରଣ ଡ୍ୟୁଟି ଟାଇମ୍ ମାନେ ଡ୍ୟୁଟି ଟାଇମ୍ରେ ହିଁ ଯିବାକୁ ପଡ଼ିବ। ତ ସେଥିଲାଗି ଆଜି ଯୋଉ ରିଭ୍ୟୁ ଭିଡ଼ିଓଟା ଥିଲା, ସେଥିଲାଗି ଏଇନା ଆଉ ଆଇଁଷ କରିହେଲାନି। ଦେଖିବା ରାତିରେ ଯଦି ଟାଇମ୍ ହେଲା ହେଲା, ନହେଲେ ନାହିଁ ଦେଖିବା, ନହେଲେ କିଣି ଆଣିବା, ନହେଲେ ଆଇଲା ବେଳକୁ ଚିଲି ଚିକେନ କିଣି ଆଣିବା, ଖାଇଦେବା। ଆଉ ତ ଏବେ ଡାଲମା ମୋର ବସେଇ ଦେଇଛି, ବଢିଆ ଭାବରେ ଲୁଣ ହଳଦୀ ପକେଇ ତ ବଢିଆ ଭାବରେ ସିଝୁଛି। ତ ଆପଣମାନେ ପୁରା ଦେଖିଲେ ଆମର ଅନବକ୍ସିଂ ର ଭିଡ଼ିଓଟା ପୁରା କେମିତି ଏକ୍ସପିରିଏନ୍ସ ଥିଲା, ପୁରା ଅନବିଲିଭ ପୁରା ଏକ୍ସପିରିଏନ୍ସ, ପୁରା ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। ଆଉ ତ ଏବେ finally OnePlus Nord 2T 5G phone ପୁରା ଆସିଯାଇଛି। ପୁରା ବହୁତ ମାନେ ବହୁତ ଦିନର ମାନେ ଇଏ ଥିଲା, ମାନେ ସ୍ୱପ୍ନ ଥିଲା ଗୋଟେ ୱାନ୍ ପ୍ଲସ୍ ଧରିବା, ଆଉ ତ ଫାଇନାଲି ମୋର ଆସିଯାଇଛି। ଆଜି ମୁଁ ପୁରା ଖୁସି, ମାନେ ଅନବିଲିଭ ପୁରା ଖୁସି ଆଜି, ମାନେ ଏତେ ଖୁସି ମାନେ କହିଲେ ନ ସରେ। ତ ଚାଲନ୍ତୁ, ତ ଫାଇନାଲି ଆମର ଅନବକ୍ସିଂ ତ ସରିଯାଇଛି। ଆଉ ଚାଲନ୍ତୁ ଆଜି ତ ବ୍ଲଗରେ ଆଜି ଆଉ ସବୁ କଣ କାର୍ଯ୍ୟକ୍ରମ ଅଛି ଦେଖିବା। ମୋର ଏବେ ଡାଲମାଟା ଏଇନା ହେଇସାରିଲାଣି, ବଢିଆ ଭାବେ ସିଝେଇକି ଓହ୍ଲେଇ ଦେଇଛି। ଆଉ ଏବେ ଭଜାଟା ଚାଲିଛି ନା, ଭଜାଟା କରିଦେଇ ଡାଲମା ଛୁଙ୍କ କରିଦେଇକି ଖାଇ ପିଇକି ପଳେଇବା ଡ୍ୟୁଟି। ତ ଏଠି ମୋର ଏବେ ଭଜାଟା ଚାଲିଛି। ଆଜି ବି ଅଫିସରେ ଆଜି ବହୁତ କାମ ଅଛି, କାରଣ ଦିୱାଲି ଲାଗି ମାନେ ପୁରା ଝଡ଼ାଝଡ଼ି ହେଇନି ଆଜି, ପୁରା ଅଫିସ ଆଜି ଆମର ପୁରା ଝଡ଼ାଝଡ଼ିର ଆଜି ପୁରା କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ, ଏବେ ମୋର ଡାଲମା ପାଇଁ ଗୋଟେ ତାଗଡ଼ା ଛୁଙ୍କ ଏଇନା ବନା ହଉଛି। ପିଆଜ ପଡ଼ିକି, ପିଆଜ, ଲଙ୍କା, ଫୁଟଣ, ପଞ୍ଚ ଫୁଟଣ। ଆଉ ଏପଟେ ମୋର ଡାଲମାଟା ପୁରା ସିଝିକି ରେଡି। ଚାଲନ୍ତୁ ଆମେ ଖୋଲିବା, ଦେଖିବା କେମିତି କଣ ସିଝିଛି। ଦେଖନ୍ତୁ, ମୋର ଡାଲମା ପୁରା ବଢିଆ ଭାବରେ ସିଝି ଯାଇଛି। ତ ଏଠି ଏଇନା ଜିରା ଗୁଣ୍ଡ ପକେଇ ଦେଇଛି ଆଉ ଛୁଙ୍କ ପଡ଼ିଗଲା। ତା ଦେହରେ ଏବେ ପକେଇଦେବା ଆମର ଏବେ ଧନିଆ ପତ୍ର। ବାସ୍, ଗୋଟେ ସ୍ୱାଦିଷ୍ଟ ଡାଲମା ଏଇନା ରେଡି ହେଇଗଲା। ଏଠି ମୋର ପୁରା ଭଜାଟା ରେଡି ହେଇଯାଇଛି। ତ ମୋର ଡାଲମା ରେଡି ହେଇଯାଇଛି, ଭଜା ରେଡି ହେଇଯାଇଛି। ତ ଏଇନା ବହୁତ ଜୋର ଭୋକ ବି ଲାଗିଲାଣି, ଆଉ ଯାଉଛି ଗାଧେଇ ପଡ଼ି ଆସି ଖାଇକି ଅଫିସ ବାହାରିଯିବି। ତ ଦେଖନ୍ତୁ, ମୋର ଏଇନା ପୁରା ପିଓର ଭେଜ୍ ଥାଳି ପୁରା ରେଡି ହେଇଯାଇଛି। ଆଜି ରବିବାରରେ ଭେଜ୍ ଥାଳି, ଏବେ ମାନେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୋର ଏଇଟା। ଆଉ ଏଠି ଦେଖନ୍ତୁ ପୁରା ଡାଲମା, ଦେଖନ୍ତୁ ପୁରା ବହଳିଆ ପୁରା ଡାଲମା କେମିତି ହେଇଛି। ଆଉ ଏଠି ଭଜା, ଏଠି ମୋର ପୋଟଳ, ଆଳୁ, ମୂଳା ଭଜା, କାକୁଡ଼ି, ପିଆଜ ଆଉ ଲଙ୍କା ଆଚାର, ଭାତ ପୁରା ରେଡି। ତ ମୁଁ ଏବେ ପୁରା ଗାଧେଇ ପାଧେଇକି ଏଇନା ପୁରା ରେଡି ହେଇକି ପଳେଇ ଆସିଛି। ଆଉ ଏଇନା ଖାଇ ଦେଇକି ତ ଡ୍ୟୁଟି ବାହାରିବା। ଆଉ ପୁରା ଥାଳି ତ ପୁରା ଭେଜ୍ ଥାଳି ଏଇନା ରେଡ଼ି ହେଇଯାଇଛି। ଦେଖିବା ଯଦି ଖରାବେଳେ ଯଦି ଟାଇମ୍ ହେଲା ତ ଚିକେନ୍ ଟିକେ ଆଣିବା, ଆମର ଜିରା ଚିକେନ୍ ବନେଇବା। ଦେଖିବା ତ ଡ୍ୟୁଟି ଯିବା, ଦେଖିବା ଟାଇମ୍ ଦେଖିକି ବ୍ୟବସ୍ଥା। ଆଉ ତ ସାଙ୍ଗମାନେ, ମୁଁ ଏଇନା ଡ୍ୟୁଟିରୁ ପଳେଇ ଆସିଛି। ଆଉ ଆସିଲା ବେଳେ ବାଟରେ ଟିକେ ଚିକେନ୍ ମିଳିଗଲା, ଚିକେନ୍ ନେଇକି ପଳେଇ ଆସିଲି। ଏଇନା ଟିକେ ଜିରା ଚିକେନ୍ ବନେଇଦେବା, କାରଣ ଆଜି ଆଇଁଷ ବାରଟା ଅଛି ନା, ଆଜି ମାନେ ସାଧାରେ ଆଜି ମନ ଶାନ୍ତି ହବନି। ତ ଜିରା ଚିକେନ୍ ଏଇନା ବନେଇଦେବି, ତାପରେ ଖାଇବା। ଆଉ ତ ଦେଖିପାରୁଥିବେ, ଏଠି ଜିରା ଚିକେନ୍ ବନେଇବା ପାଇଁ ମୁଁ ଏଠି କେବଳ ଜିରା ଆଉ ଶୁଖିଲା ଲଙ୍କା ଗୋଟେ ଫୁଟେଇକି ଚିକେନ୍ ପକେଇ ଦେଇଛି। ତ ଏବେ ସେଥିରେ ଆମର କଲର୍ ପାଇଁ ନା ଜଷ୍ଟ ଟିକେ ହଳଦୀ ଗୁଣ୍ଡ ହାଲକା ପକେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତା ଦେହରେ ପାଣି ଦେବା ନାହିଁ, ସେଇଥିରୁ ପାଣି ବାହାରିବ, ସେଇଥିରେ ସେ ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୋର ପୁରା ଜିରା ଚିକେନ୍ ରେଡ଼ି ହେଇଯାଇଛି। କେବଳ ଜିରା ଏବଂ ଲଙ୍କା ଗୁଣ୍ଡ, ଆଉ କିଛି ନାହିଁ, ହଳଦୀ ଗୁଣ୍ଡ। ଉପରେ ଧନିଆ ପତ୍ର ଏଇନା ଗାର୍ନିସିଂ କରିଦେବା। ବାସ୍, ଆମର ଏଇନା ଜିରା ଚିକେନ୍ ପୁରା ରେଡ଼ି। ଦେଖିପାରୁଥିବେ, ଏଇନା ଆମର ପୁରା ଫାଇନାଲି ଜିରା ଚିକେନଟା ଏବେ ରେଡ଼ି ହେଇଯାଇଛି। ଉପରେ ଧନିଆ ପତ୍ର ଗାର୍ନିସିଂ ହେଇଯାଇଛି। ଦେଖନ୍ତୁ ତାର ଭ୍ୟୁ କେମିତି ରହିଛି। ମାନେ କେବଳ ଜିରା, ଗୋଟା ଜିରା ଏବଂ ଗୋଟା ଲଙ୍କା, ଆଉ କେବଳ ଜିରା ଗୁଣ୍ଡ, ଭଜା ହେଇଥିବା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କେବଳ ଏତିକିରେ ଜିରା ଚିକେନ ବନା ହେଇଛି। ଦେଖିପାରୁଥିବେ ତା ଭ୍ୟୁଟା କେମିତି ଆସୁଛି।
ଦେଖିପାରୁଥିବେ, ପୁରା ଲଞ୍ଚ ଖାଇବା ପୁରା ରେଡି। ଭାତ, ଡାଲମା ଆଉ ଏଠି ଜିରା ଚିକେନ, ତା ସାଙ୍ଗରେ ଏଠି ଆମର ଭଜା। ତ ଜିରା ଚିକେନଟା ଟେଷ୍ଟ କରିବା।
ଦେଖନ୍ତୁ, ଗୋଟେ ଭଲ ପିସ୍ ଗୋଟେ ନେଇକି ଟେଷ୍ଟ କରିବା ଫାଷ୍ଟ। ଦେଖନ୍ତୁ, ପୁରା ବୋନ୍ ପିସ୍ଟା, ତା ସାଙ୍ଗେ ପିଆଜ ନେବା ଆଉ ଟେଷ୍ଟ କରିବା।
ଦେଖନ୍ତୁ, ଏଇନା ବୋନ୍ ପିସ୍ଟା ନେଇ ଆସିଛି, ଏଇନା ଟେଷ୍ଟ କରିବି। ସେ ଏକ ନମ୍ବର ଟେଷ୍ଟ। ଖାଲି ତେଲରେ ଜିରା ଭଜା ହବ, ଗୋଟା ଜିରା, ଗୋଟା ଲଙ୍କା ଆଉ ଭଜା ଜିରା ଗୁଣ୍ଡ, ଏଇଥିରେ ଟେଷ୍ଟି ଜିରା ଚିକେନ। କାରଣ ଖାଇକି ଫିନିଶ କରିଦେବା। ତ ଫ୍ରେଣ୍ଡସ୍, ଏଇନା ପୁରା ଖିଆ ପିଆ ଏଇନା ପୁରା ଶେଷ। ଆଉ ଏଇନା ଟିକେ ଜଷ୍ଟ ରେଷ୍ଟ ନେଇକି ପୁଣି ବାହାରି ଯିବା ଆମର ଡ୍ୟୁଟି। ଫ୍ରେଣ୍ଡସ୍, ଆଜିର ପୁରା ଅନବକ୍ସିଂ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।